ସ୍ୱଦେଶୀ ଟିକା କୋଭାକ୍ସିନ୍ ଦକ୍ଷତାକୁ ନେଇ ବିବାଦ ଭିତରେ ଆସିଛି ଭଲ ଖବର। ପ୍ରସିଦ୍ଧ ମେଡିକାଲ ଜର୍ନାଲ ଲାନ୍ସେଟ୍ରେ ଶୁକ୍ରବାର ପ୍ରକାଶ ପାଇଛି ତଥ୍ୟ। ଏଥିରେ କୁହାଯାଇଛି ଯେ ପ୍ରଥମ ପର୍ଯ୍ୟାୟ ପରୀକ୍ଷଣରୁ ଜଣାପଡ଼ିଛି କୋଭାକ୍ସିନ୍ ଟିକା ବେଶ ପ୍ରଭାବୀ ଆଉ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ସକ୍ଷମ। ପ୍ରଥମ ପର୍ଯ୍ୟାୟ ପରୀକ୍ଷଣରୁ ଜଣାପଡ଼ିଛି ଏ ଟିକାର ସେଭଳି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ପ୍ରଥମ ପର୍ଯ୍ୟାୟ ପରୀକ୍ଷଣରେ ଦେଖାଯାଇଥିବା ସମସ୍ତ ପାର୍ଶ୍ୱ ପ୍ରତିକ୍ରିୟା ସାମାନ୍ୟ କିମ୍ବା ମଧ୍ୟମ ଧରଣର ଥିଲା। ଅଧିକାଂଶ କ୍ଷେତ୍ରରେ ଟିକା ନେଇଥିବା ସ୍ଥାନରେ ଯନ୍ତ୍ରଣା, ମୁଣ୍ଡ ବିନ୍ଧିବା କିମ୍ବା ଜ୍ୱର ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ସାମିଲ ହୋଇଥିବା 375 ଜଣଙ୍କ ଭିତରୁ 24 ଜଣଙ୍କ ଦେହରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇଥିଲା। ଟିକା ଦିଆଯାଇଥିବା ଏବଂ ଅନ୍ୟ ଗ୍ରୁପଙ୍କ ଭିତରେ ବିଶେଷ କିଛି ଫରକ ଦେଖିବାକୁ ମିଳିନଥିଲା। ଲାନ୍ସେଟ୍ରେ କୋଭାକ୍ସିନ୍ର ସଫଳତା ନେଇ ତଥ୍ୟ ପ୍ରକାଶ ପାଇବା ପରେ ଟିକା ନିର୍ମାତା କମ୍ପାନୀ ପକ୍ଷରୁ କୁହାଯାଇଛି ଯେ କୋଭାକ୍ସିନ୍ ହେଉଛି ଭାରତର ପ୍ରଥମ ସ୍ୱଦେଶୀ ଟିକା, ଯାହାର ତଥ୍ୟ ଲାନ୍ସେଟ୍ରେ ପ୍ରକାଶ ପାଇଛି। ଭାରତୀୟ ଉଦ୍ଭାବନକୁ ଅନ୍ତର୍ଜାତୀୟ ସ୍ୱୀକୃତି ବା ମାନ୍ୟତା ମିଳିଛି। କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ଚାଲିଥିବା ବେଳେ ଏହାକୁ ସମୂହ ଟିକାକରଣ ଅଭିଯାନରେ ସାମିଲ କରାଯିବାକୁ ନେଇ ପ୍ରଶ୍ନ ଉଠାଉଛନ୍ତି ଅନେକ ଲୋକ।